ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ନିଜର ବଳକା ସମୟକୁ ଉପଯୋଗ କରି ସନ୍ଧ୍ୟାରେ ସମସ୍ତେ ଏକାଠି ହୋଇ ବିଭିନ୍ନ ପ୍ରକାରର ଆୟୁର୍ବେଦ ଔଷଧ ତିଆରି କରନ୍ତି ଆଉ ସେସବୁକୁ ନେଇ ବିଭିନ୍ନ ମେଳା ମହୋତ୍ସବରେ ବିକ୍ରି କରନ୍ତି। ଏପରି କରି ଧୀରେ ଧୀରେ ସେମାନଙ୍କର ଲୋକପ୍ରିୟତା ଓ ଔଷଧ ପ୍ରତି ବିଶ୍ୱସନୀୟତା ଏତେ ବଢ଼ିଯାଇଛି ଯେ ଶେଷରେ ବହୁ ଅନୁଷ୍ଠାନ ତାଙ୍କୁ ପ୍ରଶଂସା କରନ୍ତି। ଏବେ ସେ ସବୁଥିରୁ ପାଦେ ଆଗକୁ ଯାଇ ଖୋଦ୍ ମୁଖ୍ୟମନ୍ତ୍ରୀ ତାଙ୍କର ଟ୍ୱିଟର ମାଧ୍ୟମରେ ପ୍ରଶଂସା କରିବା ସହ ରାଜ୍ୟର ପ୍ରଥମ ଉତ୍ପାଦକ ଗୋଷ୍ଠୀ ଭାବରେ ଆଇଏସ୍ଓ WHGMP ର ମାନ୍ୟତା ପାଇଥିବାରୁ ଏହି ସ୍ୱୟଂ ସହାୟକ ଗୋଷ୍ଠୀକୁ ଧନ୍ୟବାଦ ଜଣାଇଛନ୍ତି। କଟକ ଜିଲ୍ଲା ସାଲେପୁର ବ୍ଲକ ବହାଦୁଲା ପାଟଣାର ଇଏ ହେଉଛି କବିର ପିଜି ସ୍ୱୟଂ ସହାୟକ ଗୋଷ୍ଠୀ। ଦିନସାରା ମହିଳାମାନେ ସେମାନଙ୍କର ଘର କାମ କରନ୍ତି ଆଉ ସନ୍ଧ୍ୟା ହେଲେ ଏଇଠିକୁ ଆସନ୍ତି ଆଉ ତାପରେ ଚାଲେ ଔଷଧ ତିଆରି କାମ। ବିଭିନ୍ନ ପ୍ରକାର ତୈଳ ଜଡ଼ିବୁଟିରେ ପ୍ରସ୍ତୁତ ହୁଏ ବିଭିନ୍ନ ପ୍ରକାରର ଆୟୁର୍ବେଦ ଔଷଧ। ଗୋଷ୍ଠୀର ବରିଷ୍ଠ ସଦସ୍ୟା ଲୁବନା ଜଫରିନ୍ ଜଣେ ପ୍ରଶିକ୍ଷିତ ବୈଦ୍ୟ। ତାଙ୍କରି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହିଁ ହୁଏ ଏସବୁ କାମ। ରାମବାଣ ଚୂର୍ଣ୍ଣ, ନିମ ତେଲ, ପୀଡ଼ାନାଶକ ତେଲ ଓ ମରା ନଡ଼ିଆ ତେଲ ଆଦି ଔଷଧ ଏଠାରେ ପ୍ରସ୍ତୁତ ହୁଏ। ପ୍ରଥମେ ଏହି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଔଷଧ ତିଆରି କରି ବେଶୀ ଲାଭବାନ ହୋଇପାରୁନଥିଲେ। ପରେ ପରେ ସରକାରଙ୍କ ଦ୍ୱାରା ଆୟୋଜିତ ବିଭିନ୍ନ ମେଳାକୁ ସେମାନଙ୍କର ସାମଗ୍ରୀ ନେଇଗଲେ। ଏବେ ଅନଲାଇନ୍ ମାଧ୍ୟମରେ ମଧ୍ୟ ସେମାନେ ବହୁ ରାଜ୍ୟକୁ ସେମାନଙ୍କର ଔଷଧ ପଠାଇ ଲକ୍ଷାଧିକ ଟଙ୍କା ରୋଜଗାର କରିପାରୁଛନ୍ତି। ସେମାନଙ୍କର ଏଭଳି କାର୍ଯ୍ୟକୁ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟର ମାଧ୍ୟମରେ ପ୍ରଶଂସା କରିଛନ୍ତି।
ବାଣ ହେଉଛି, ପେନ୍ ଅଏଲ୍ ହେଉଛି, ଭାତୁଣ୍ଡି ପାଇଁ ମଲମ ହେଉଛି, ପାଇଲ୍ସ ପାଇଁ।
କେତେ ସମୟ ଦେଉଛନ୍ତି ଏଠି କାମ କରିବା?
ଆମେ ସନ୍ଧ୍ୟା 5ଟାରୁ ରାତି 8ଟା 9ଟା ଯାଏଁ କାମ।
କେତେ ପଇସା ରୋଜଗାର ହେଉଛି ଆପଣଙ୍କୁ?
10ରୁ 15 ଭିତରେ ହେଉଛି, 10,000ରୁ 15,000।
କେତେ ଖୁସି ଲାଗେ ଆଉ?
ବହୁତ ବହୁତ ଖୁସି।
ମୁଖ୍ୟମନ୍ତ୍ରୀ ଆପଣଙ୍କ କାର୍ଯ୍ୟକୁ ଏବେ ପ୍ରଶଂସା।
ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ଏଇଟା ଆମ ଅଞ୍ଚଳ ପାଇଁ ଗୋଟେ ଗୌରବର କଥା ଯେ ଆମ ପଞ୍ଚାୟତର ଗୋଟେ SHG ଓଡ଼ିଶାରେ ପ୍ରଥମ SHG ଭାବରେ ମାନ୍ୟତା ହାସଲ କରିଛି। ଆମ ଅଞ୍ଚଳ ପାଇଁ ଏଇଟା ବହୁତ ଖୁସିର କଥା ଏବଂ ଆମେ ଏହାକୁ ନେଇ ବହୁତ ଗୌରବ ଅନୁଭବ କରୁଛୁ।
ମ୍ୟାଡ଼ାମ୍।
ମୋ ନାଁ ଲୁବନା ଜାଫରିନ୍।
ମ୍ୟାଡ଼ାମ୍, ଏଇ ଯେଉଁ ଅନୁଷ୍ଠାନ କରିଛନ୍ତି, କେତେ ବର୍ଷ ହେଲାଣି, କେବେ ତିଆରି କରୁଛନ୍ତି?
ଏଇଟା ଆମେ 2008 ମସିହାରେ ଆରମ୍ଭ କରିଥିଲୁ। ଓର୍ମାସ୍ ଅଣ୍ଡରରେ ଆମେ 2018 ମସିହାରେ କବୀର SHGରୁ କବୀର ପ୍ରଡ୍ୟୁସର ଗ୍ରୁପ୍ ଗଠନ କରିଅଛୁ। ଏଥିରେ ଆମକୁ ଓର୍ମାସ୍ର ହେଡ଼୍ ବିପିନ ସାର୍ ବହୁତ ହେଲ୍ପ କରିଛନ୍ତି। ତା ଦ୍ୱାରା ଆମେ ବହୁତ ଉପକୃତ ହେଇଛୁ। ମେସିନ୍ ମାନ ଆମକୁ ଦିଆହେଇଛି। ଆହୁରି ଆମ କାମ କରିବା ପାଇଁ ର ମେଟେରିଆଲ୍ ବି ଆମେ ତାଙ୍କ ଦ୍ୱାରା ଯେ ଯାହା ପଇସା ଦେଇଛନ୍ତି, ତା ଦ୍ୱାରା ବି ଆମେ କ୍ରୟ କରିଅଛୁ।
କ'ଣ କ'ଣ ଜିନିଷ ସବୁ ତିଆରି କରିବେ?
ଆମେ ଆଜ୍ଞା ରାମବାଣ ପେନ୍ ଅଏଲ୍ ଗୋଟେ ତିଆରି କରୁଛୁ, ରାମବାଣ ଗ୍ୟାସ୍ କନଷ୍ଟିପେସନ୍ ପାଇଁ ତିଆରି କରୁଛୁ ଗୋଟେ ଚୂର୍ଣ୍ଣଟା, ଆହୁରି ପାଇଲ୍ସ ପାଇଁ ମଲମ ତିଆରି କରୁଅଛୁ।
ଆଜି ଏଇ ପ୍ରଡ଼କ୍ଟ ପାଇଁ ଆପଣଙ୍କୁ ମାନେ ମୁଖ୍ୟମନ୍ତ୍ରୀ
ମୁଖ୍ୟମନ୍ତ୍ରୀଙ୍କୁ ବହୁତ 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 ଧନ୍ୟବାଦ। ସେ ଆମକୁ ଆଜି ଦୁନିଆ ସାରାରେ ଆମର ବହୁତ ନାଁ କରିଛନ୍ତି।
ନିଜର ବଳକା ସମୟ ବ୍ୟବହାର କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ଔଷଧ ମାଧ୍ୟମରେ ଉପଶମ ଯୋଗାଇ ରୋଜଗାରକ୍ଷମ ହୋଇଥିବା ଏହି ମହିଳାମାନେ ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।